ବାସସ୍ଥାନ ଏକା ହୋଇ କିମ୍ବା ବସିଛ ଦେବୀ, ଦେଇ ତମ ପରିଚୟ ସଂଶୟ ମୋର ଦୂର କର ମନ।
ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରୀ ଘର।
କିଏ କିଏ ତୁମେ କବିଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ
ତାହେଲେ ବୁଝାଇ କହୁଛି, ଶୁଣ ହେ କବିଶ୍ରେଷ୍ଠ। ଶୁଣ ତୁହି ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣ ତୁହି ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ହରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ପୁତ୍ର ଦୁହିତା ହେ ମୋର ନାମ ସୀତା।
ଓମ୍ ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ମାତେ, ବାବା ତୁମ ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବମାନଙ୍କୁ ଦେଖିଲେ ଅତିଥି ସଂସ୍କାର କରନ୍ତି ବୋଧହୁଏ। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଡ଼ିବଡ଼ ଘଞ୍ଚ ଜଙ୍ଗଲରେ କାହିଁକି?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ମାସ ବନବାସେ କଟାଇବେ ଦିନ ଆହିତ ଅବତାର।
ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମାତେ? ଦଶରଥଙ୍କ ହୃଦୟ ଏତେ ଯେ ନିଷ୍ଠୁର, ଏତେ ବଡ଼ ସମ୍ରାଟ ସେ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ସୁନ୍ଦର ପୁତ୍ରବଧୂକୁ ଦେଇଛନ୍ତି ନିବାସ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୁଁ ଦୟା ବିନୋଦୀ ଜାଣ, ଯାଇଛନ୍ତି ମକ୍କା।
କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ଫେରି।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର, ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେଲେ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ କିଛି ଦେଲେ ନାହିଁ ତ?
ମୋର ପରିଚୟ ମାତେ ଶୁଣିଥିବ କନ୍ୟ, ବିଶ୍ୱ ଋଷିର ପୁତ୍ର ମୁନି, ଅଲକ ବଂଶରେ ଜନ୍ମ ହୋଇ ମୋର ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ଫେରି।
ହେ ତପଶ୍ରେଷ୍ଠ, ଏହି ଦେଖ, ଶ୍ରୀରାମଙ୍କ ରାଣୀ ଦେଇ ଦେବର ଲକ୍ଷ୍ମଣ ମୋର କାଟି ଯାଇଛନ୍ତି ତିନି ଗାର। କିପରି ରହିବି ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ନଚେତ ଆପଣ କୁଟୀର ଉପରକୁ ଉଠି ଆସନ୍ତୁ। ଆସ, ଆପଣ କୁଟୀର ଉପରକୁ ଉଠି ଆସ।
ଦିଅ, ଦିଅ ମା ଭିକ୍ଷା, ଦିଅ, ଦିଅ ମା ଭିକ୍ଷା। ନା, ଯଦି ହେଲି ମୁଁ ପୁରୁଷ, କୁଟୀର ନାରୀ ନିଶ୍ଚୟ କାହିଁକିନି? ମୁଁ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ଉଚିତ ନୁହେଁ। ଦେଖା ବାହାରକୁ ଆସି କିଛି ଭିକ୍ଷା ଦିଅ ମା। ଯଦି ନାସ୍ତି କରିବେ ନିରାଶରେ ଫେରିଯିବି ମୁଇଁ। ବନ ମଧ୍ୟ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଜନନୀ ସୀତା ଠାକୁରାଣୀ, ଦେଲେ ନାହିଁ ଭିକ୍ଷା ମୁଠେ। ଶେଷେ ଚିତ୍କାର କରି ବନ ମଧ୍ୟେ ହାରିବି ଜୀବନ। ଆଉ ସେ ହକରେ ତୁମେ ଭାଗି ହବ ମାତେ। ହଁ, ସେ ହକରେ ତୁମେ ଭାଗି ହବ ମାତେ।
ହେ ତପଶ୍ରେଷ୍ଠ, ଯେତେ ବୁଝାଇଲା ପରେ ମଧ୍ୟ ଆପଣ କିଛି ନ ପାରିଲେ ବୁଝି। ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
ଦିଅ, ଦିଅ ମା ଭିକ୍ଷା। ଆହା ଆହା କି ରମବନ୍ତ ତୁମେ, ଆହା ଆହା କି ରମବନ୍ତ ତୁମେ, ଆହା ଆହା କି ରମବନ୍ତ ତୁମେ।
ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁପକ୍ଷୀ ବୃକ୍ଷଲତା ଗଣ, ଏଇ ଭିକ୍ଷାତ୍ରୀକୁ ଭିକ୍ଷା ଦେବା ନିମନ୍ତେ ଦେବର ଲକ୍ଷ୍ମଣ କରିକା ଦେଉଅଛି ମୁହିଁ। ତାକିଥାଅ ତୁମେ, ତାକିଥାଅ।
ନାଇଁ ପାପିଷ୍ଠ ରାକ୍ଷସ, ଆଜ ତୁଇ କଣ କଲୁ? ଏଇ ସତୀ ସୀତାର କାୟଟାକୁ ତୁ ଭସ୍ମ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ। ନଚେତ ମୋ ସ୍ୱାମୀଙ୍କ ବାଡ଼ିରେ ତୁ ନିଷ୍ଫଳ କରିବୁ ନିଧନ। କେ ଉଠେ ରାଜା, ମତେ ରକ୍ଷା କର। ଏଇ ପାପିଷ୍ଠ ରାବଣ କବଳରୁ ମତେ ରକ୍ଷା କର।
ରକ୍ଷା କରିବା ଶ୍ରୀରାମ ଲକ୍ଷ୍ମଣ। ତସ୍ୟ ରାମ ସୁନ୍ଦରୀ ତାଙ୍କ ନାମ। ଦଶରଥ ଲୋକାରଣ୍ୟରେ ଅଚ୍ୟୁତ ଭୀମ ଭୋଗିବାସ ଲଙ୍କା।
ରକ୍ଷା କର, ରକ୍ଷା କର, ପଶୁପକ୍ଷୀ ବୃକ୍ଷଲତା ଗଣ, ଏଇ ପାପିଷ୍ଠ ରାବଣ କବଳରୁ ମତେ ରକ୍ଷା
ଉପଯୁକ୍ତ ଶାସ୍ତି।
ହେ ପ୍ରିୟ ପକ୍ଷୀରାଜ, ମୋ ଲାଗି ଭୋଗିଲ ଏ କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀରାଜ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବଙ୍କୁ ଦେବେ ଯାଇ ବାର୍ତ୍ତା, ତମ